ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଅବସରରେ ସଚେତନ ସୃଷ୍ଟି କରିବା ନିମନ୍ତେ ସଞ୍ଚୟ ରଥ ପରିକ୍ରମାର ଶୁଭାରମ୍ଭ କଲେ ନବରଙ୍ଗପୁର ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଅବସରରେ ମିତବ୍ୟୟୀ ହୋଇ ସଞ୍ଚୟ କରନ୍ତୁ, ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ସମ୍ପର୍କରେ ଜିଲ୍ଲାରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ସଞ୍ଚୟ ରଥ ପରିକ୍ରମାର ଶୁଭାରମ୍ଭ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଦ୍ୱାରା ହୋଇଯାଇଛି। ଏହି ସଚେତନତା ଅଭିଯାନରେ ଯେକୌଣସି ସନ୍ଦିଗ୍ଧ ଅଣବ୍ୟାଙ୍କିଂ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଦୂରେଇ ରହି, ଠକାମି ପଶ୍ଚାତାପରୁ ମୁକ୍ତ ରହି ଡାକଘର ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭଳି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ହିଁ ସଞ୍ଚୟ କରନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ପରାମର୍ଶ ଦେଇଥିଲେ। ଏହି ସଞ୍ଚୟ ରଥ ଜିଲ୍ଲାର ସମସ୍ତ ବ୍ଲକକୁ ପରିକ୍ରମା କରି ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଡେପୁଟି ଜିଲ୍ଲାପାଳ ଅନାମିକା ପାଣ୍ଡେ, ଜିଲ୍ଲା ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ମୃତିରଞ୍ଜନ ସାମନ୍ତରାୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ସେକ୍ସନ ଅଫିସର ଦୁର୍ଗା ମାଧବ ପଣ୍ଡା, ରାମଚନ୍ଦ୍ର ରଘୁମଣ୍ଡଳ, ଜିଲ୍ଲା ରାଜସ୍ୱ ଅମଲା ସଂଘର ସଭାପତି ଆଶୁତୋଷ ମହାନ୍ତି, ସମ୍ପାଦକ ତ୍ରିଲୋଚନ ନାୟକ, ସଂଗ୍ରାମ ପ୍ରଧାନ, ସୁନୀଲ ଦାସ, ଅଜୟ କୁମାର ସାହୁ, ମୀରା ପଣ୍ଡା, ମଦନ ମୋହନ ଜାନି, ବରିଷ୍ଠ ନାଗରିକ ୟା ପ୍ରଭାକର ପାତ୍ର, ଗଣେଶ୍ୱର ଦାସ, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କିଶୋର ପଟ୍ଟନାୟକ, ସାମଲ ସିଂ, ନରେଶ ରାଓଙ୍କ ସହିତ ଦୀନଦୟାଲ ଉପାଧ୍ୟାୟ କନ୍ୟାଶ୍ରମର ଛାତ୍ରୀବୃନ୍ଦ ଉପସ୍ଥିତ ଥିଲେ।
ମିତବ୍ୟୟିତା ଦିବସ। ଏହି ଦିବସ ପାଳନ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଏକ ସଞ୍ଚୟ ରଥର ଶୁଭାରମ୍ଭ କରାଯାଇଛି। ଏହା ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମା କରି ସ୍ୱଳ୍ପ ସଞ୍ଚୟ ଏବଂ ସଞ୍ଚୟ ଉପକାରିତା ବିଷୟରେ ଜନସଚେତନତା ସୃଷ୍ଟି କରିବ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଆଜି ଏହି ଉତ୍ସବରେ ଆମ ଜିଲ୍ଲାର ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି। ତେଣୁ ପିଲାମାନଙ୍କ ପାଖରୁ ହିଁ ଆମେ ଆରମ୍ଭ କରୁଛୁ ସଞ୍ଚୟର ଯେଉଁ ଶୋଭାଯାତ୍ରା। କାରଣ ସଞ୍ଚୟ ହିଁ ଆମକୁ ଜୀବନରେ ଆର୍ଥିକ ସ୍ତର କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଶିଖାଇବ ଏବଂ ଆମର ଅସୁବିଧା ବେଳେ ଆମେ ତାର ସୁଫଳ ପାଇପାରିବା। ମୋର ବିଶ୍ୱାସ, ଯଦି ଜନସାଧାରଣଙ୍କ ମଧ୍ୟରେ ସଞ୍ଚୟର ଉପକାରିତା ବିଷୟରେ ସଚେତନତା ସୃଷ୍ଟି ହୁଏ, ସେମାନେ ସଞ୍ଚୟ ଖର୍ଚ୍ଚ କରିବା ପୂର୍ବରୁ ସଞ୍ଚୟକୁ ଆପଣେଇ ନିଅନ୍ତି, ତାହେଲେ ସେମାନଙ୍କର ଜୀବନ ଭଲ ରହିବ ଏବଂ ଆମର ସାମାଜିକ ପରିସ୍ଥିତି ମଧ୍ୟ ବହୁତ ଭଲ ରହିବ।
Bureau report, B news Odisha.